ମା ଭଟ୍ଟାରିକାଙ୍କ ଷୋଡ଼ଶ ପୂଜା ପାଇଁ ଆୟୁଦ୍ଧ ଶୋଭାଯାତ୍ରା। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଆଜିଠାରୁ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ସକାଳୁ ମାଙ୍କ ଦୈନନ୍ଦିନ ନୀତି ସମାପନ ପରେ ମାଙ୍କ ଆୟୁଦ୍ଧ ଶୋଭାଯାତ୍ରା ଭାବଭକ୍ତିପୂର୍ଣ୍ଣ ପରିବେଶରେ ଘଣ୍ଟ ଘଣ୍ଟା, ଖୋଳ କରତାଳ, ମୃଦଙ୍ଗ ଆଦି ନାନାଦି ବାଦ୍ୟ ପରିବେଷଣ କରାଯାଇ ବହୁ ଆଡମ୍ବର ସହକାରେ ଶଶାଙ୍ଗ ମାଳିସାହିର ଗନ୍ତାଘରଠାରୁ ମାଙ୍କ ଆୟୁଦ୍ଧ ଶୋଭାଯାତ୍ରା ବାହାରି ସାହି ପରିକ୍ରମାରେ ମାଙ୍କ ମନ୍ଦିର ଅଭିମୁଖେ ବାହାରିଥିଲେ।
ମନ୍ଦିରରେ ଆୟୁଧ ସ୍ଥାପନା ପରେ ମାଙ୍କ ଅନ୍ୟାନ୍ୟ ନୀତିକାନ୍ତି ସମାପନ ହୋଇଥିଲା। ଆଜିଠାରୁ ଆରମ୍ଭ ହୋଇ ମାଙ୍କ ଷୋଡ଼ଶ ଉପଚାର ପୂଜା ଚାଲିବ। 28/9ରେ ମହାସପ୍ତମୀ ପୂଜା ଆରମ୍ଭ ହେବା ସହିତ 4 ଦିନ ଧରି ମା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। 29/9ରେ Mahashtami ଓ 30/9ରେ ମହାନବମୀ ଅନୁଷ୍ଠିତ ହେବ। 1/10ରେ ମାଙ୍କ ବିଶ୍ରାମ ନୀତି ସମାପନ ହୋଇ 2/10ରେ ଦଶମୀ ପୂଜା ବା Dussehra ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ସପ୍ତମୀଠାରୁ Dussehra ପର୍ଯ୍ୟନ୍ତ ଧୁମଧାମରେ ଯାତ୍ରା, ଦୋଳି, ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଳିକି ଭଳି ଦୋକାନ ବଜାର ମଧ୍ୟରେ ପାଳିତ ହେଉଥିବା ବେଳେ bhattarika ମହୋତ୍ସବ ପାଳନ କରାଯାଉଥିବାରୁ ଚଳିତ ବର୍ଷ 5 ଦିନ ଧରି bhattarika ଯାତ୍ରାର ମଜା ଉଠାଇବେ ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶକ ମଣ୍ଡଳୀ। ଏହି ଆୟୁଧ ଶୋଭାଯାତ୍ରାରେ ଶହ ଶହ ଗ୍ରାମବାସୀ, ସେବକ ସମାଜ, ଯୁବ ସମାଜଙ୍କ ଉପସ୍ଥିତିରେ ମନ୍ଦିର ନୀତି ସେବକ Shri Shirish Rana, Shri Prakash Mohapatra, Shri କାଳୁ Mohapatra, Shri Ranjit Mohapatra ପ୍ରଭୃତିଙ୍କ ସଂଯୋଜନାରେ ମୁରବୀ Shri Harihar Mohapatra, Shri ଭ୍ରମରବର Rana, Shri ପବିତ୍ର Mohapatra, Shri Shyam Rana ପ୍ରଭୃତିଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ sarpanch Shri Shatrujit ପୁହାଣ, କରଡ଼ିବନ୍ଧ ସରପଞ୍ଚଙ୍କ ପ୍ରତିନିଧି Shri ସନ୍ତୋଷ Mohanty, Badamba ତହସିଲଦାର Shashwat Ranjan Das, ବିଧାୟକ Shri ବିଜୟ Kumar Dalabehera, block ଅଧ୍ୟକ୍ଷ Raghupati Mohanty, ପୂର୍ବତନ ବିଧାୟକ ଦେବୀ Prasad Mishra ସମୂହ ସାମିଲ ହୋଇଥିଲେ। କଟକ ବଡ଼ମ୍ବାରୁ bureau chief Sudhanshu Ranjan ଶତପଥୀଙ୍କ report, Dhanush express